My YouTube family, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜି କିଛି କହିବା ପାଇଁ ଆସିଛି ଆପଣମାନଙ୍କୁ। ଭାବୁଥିଲି ସର୍ଟ ଭିଡ଼ିଓରେ ମୁଁ କହିଦେବି, କିନ୍ତୁ ସେଇଟା ପସିବଲ୍ ହେଲାନି କି ମୁଁ ସର୍ଟ ଭିଡ଼ିଓରେ ପୁରା କରିପାରିଥାନ୍ତି ମୋ କଥା। ସେଥିପାଇଁ ମୋତେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ପଡ଼ିଲା, କାରଣ କଥାଟି ହିଁ ସେମିତି। ସେଥିପାଇଁ ମୋତେ ଲଙ୍ଗ୍ ଭିଡ଼ିଓ ମାନେ ନିହାତି ଭାବରେ ବନେଇବାର ହିଁ ଥିଲା, କାରଣ ସର୍ଟ ଭିଡ଼ିଓରେ ସେଇଟା ହେଇପାରିନଥାନ୍ତା କେବେ ବି। ସାଙ୍ଗମାନେ, ଫାଷ୍ଟ ମୁଁ ଗୋଟେ କୋଶ୍ଚିନ୍ କରିବି ଆପଣମାନଙ୍କୁ। ଯଦି ପିଲାଦିନରୁ ଯଦି ଆପଣମାନଙ୍କର କିଛି ଅଭ୍ୟାସ ଥିବ, ତ ଆପଣ କ'ଣ ସେଇଟା ବଡ଼ ହେଲା ପରେ ବଦଳାଇ ଦେଇପାରିବେ ନା ଆପଣଙ୍କର ଅଭ୍ୟାସ ଯେଉଁଟା ଥିବ ସେଇଟା ଆପଣ କେବେ ଛାଡ଼ି ଦେଇପାରିବେ? ସେଇଟା କେବେ ପସିବଲ୍ ତ ନୁହେଁ। ତ ମୋର ଗୋଟେ ପିଲାବେଳର ଅଭ୍ୟାସ ଅଛି, ଯେଉଁଟାକି ମୁଁ ଛାଡ଼ି ପାରୁନି। ତ କିଛି ଭାଇ ଭଉଣୀମାନଙ୍କୁ ନା ମୋ କଥା ଭଲ ଲାଗୁନି। ମାନେ ମୋ କହିବାର ମାନେ ହେଉଛି, ମୁଁ ଟିକେ ମାନେ ସ୍ପିଡ଼ରେ କଥାବାର୍ତ୍ତା କରେ। ସେ କୌଣସି ଭାଷାରେ, ମୋର ତିନିଟା ଲାଙ୍ଗୁଏଜ୍ ଆସେ, ଓଡ଼ିଆ, ଇଂଲିଶ ଆଣ୍ଡ ହିନ୍ଦୀ। ମୁଁ କୌଣସି ତିନିଟା ଲାଙ୍ଗୁଏଜ୍ରେ ମୁଁ ସ୍ପିଡ଼ରେ କଥାବାର୍ତ୍ତା କରେ, କାରଣ ମୋ ବାବାଙ୍କ ଭଳିଆ। ମୋ ବାବା ବି ବହୁତ ସ୍ପିଡ଼ରେ କଥାବାର୍ତ୍ତା କରନ୍ତି। ଲାଇକ୍ ମାନେ ମୁଁ ଗୋଟେ ନିଶ୍ୱାସରେ ମାନେ 100 ପଦ କଥା କହିଦେବି, ସେତିକି ମୁଁ ଫାଷ୍ଟରେ କଥାବାର୍ତ୍ତା କରେ। ଯେମିତି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, ଫାଷ୍ଟ ଆପଣମାନେ ସେଇଟା ଶୁଣନ୍ତୁ। ମୋତେ ଗୋଟେ ଭାଇ କମେଣ୍ଟ କଲେ, ତ ପାଟିରେ ତ ବାଟୁଳି ବାଜୁନି। ଆଉ ଗୋଟେ ଭାଇ କମେଣ୍ଟ କରୁଛନ୍ତି କି ଚେନ୍ନାଇ ଏକ୍ସପ୍ରେସ୍। ଆଉ ଗୋଟେ ଭଉଣୀ ମୋତେ କମେଣ୍ଟ କରୁଛନ୍ତି କି ଟିକେ ରହିକି କୁହ, ନହେଲେ ଗାଡ଼ି ଯାଇକି କେଉଁଠି ଆକ୍ସିଡେଣ୍ଟ ହେଇଯିବ। ତ ସାଙ୍ଗମାନେ, ମୁଁ ଜନ୍ମ ଯେବେଠୁ ହେଲେଣି, ମୋ ସେବେଠୁ ଆଜି ଯାଏଁ ପର୍ଯ୍ୟନ୍ତ ମୁଁ ଏଇଭଳିଆ ହିଁ କଥାବାର୍ତ୍ତା କରେ। ଆଣ୍ଡ ମୋ ସାଙ୍ଗରେ ଯେଉଁମାନେ ନୂଆ ନୂଆ କନେକ୍ଟ ହୁଅନ୍ତି, ଯେଉଁମାନେ ନୂଆ ନୂଆ ମୋ ସାଙ୍ଗରେ ମିଶନ୍ତି, ସେମାନଙ୍କୁ ଟିକେ ମୋ ମାନେ ପ୍ରୋବ୍ଲେମ୍ ହୁଏ, କାରଣ ମୁଁ ସ୍ପିଡ଼ରେ କଥା ହୁଏ। ସେମାନେ ବୁଝିପାରନ୍ତି ନାହିଁ ମୋ କଥା କି ମୁଁ କ'ଣ କହୁଛି। ଠିକ୍ ଅଛି, ସେ ଯେକୌଣସି ଲୋକ ମାନେ କାହିଁକି ନା ହଉ, କାରଣ ନୂଆ ନୂଆ ସେ ମୋ ଭାଷା ବୁଝିପାରନ୍ତିନି। ଭାଷା ତ ବୁଝିପାରନ୍ତି ଅବଶ୍ୟ, କାରଣ ମୁଁ ସ୍ପିଡ଼ରେ କଥା କୁହେ, ସେଥିପାଇଁ ସେମାନେ ବୁଝିପାରନ୍ତିନି। ସେଥିପାଇଁ ସେ ମୋତେ କହିବେ କି ତୁ ଏତେ ଟିକେ ଧୀରେ ଧୀରେ ସ୍ଲୋ ସ୍ଲୋ କହ, ଏତେ ସ୍ପିଡ଼ରେ କ'ଣ ପାଇଁ କହୁଛୁ? ତ ସେଇଭଳିଆ କଥା। ଆପଣମାନେ ଏବେ ଟିକେ ନୂଆ ନୂଆ, ମାନେ ମୁଁ ଏବେ ନୂଆ ନୂଆ ବ୍ଲଗିଂ କରୁଛି, ତ ଆପଣମାନେ ବୁଝିପାରୁନାହାନ୍ତି ମୁଁ ଟିକେ ଫାଷ୍ଟରେ କଥା ହେବା ପାଇଁ ଯେଉଁ କଥା ହେଉଛି। ତ ମୁଁ ଟ୍ରାଏ କରୁଛି, କିନ୍ତୁ ସେଇଟା ହେଉନି। ମୁଁ ଟ୍ରାଏ କରୁଛି କି ମୁଁ ଟିକେ ସ୍ଲୋରେ କଥା କହିବି ତ ଆପଣମାନେ ବୁଝିପାରିବେ। ସେଇଟା ହେଇପାରୁନି, ମୁଁ ସ୍ଲୋରେ କହିପାରୁନି। ତ ସାଙ୍ଗମାନେ, ମୁଁ ସେଥିପାଇଁ ସରି, ମାନେ ଦିଲରୁ ମାନେ ମୁଁ ବହୁତ ଦୁଃଖିତ, କାରଣ ସେଇଟା ପସିବଲ୍ ହେଇପାରୁନି। ଆପଣମାନେ ଧୀରେ ଧୀରେ ଯେତେ ମୋ ସହିତ କନେକ୍ଟ ହେବେ, ଯେତେ ଆପଣମାନେ ମୋ ଭିଡ଼ିଓ ଦେଖିବେ, ସେତେ ହିଁ ଆପଣମାନେ ମୋ ସାଙ୍ଗରେ କନେକ୍ଟ ହେଇପାରିବେ ଆଉ ଧୀରେ ଧୀରେ ଆପଣମାନେ ମୋ ଭାଷା ବି ବୁଝିପାରିବେ। ମୁଁ ଚେଷ୍ଟା କରୁଛି ନିଜକୁ ବଦଳାଇବା ପାଇଁ, ବଟ୍ ଯେତେ ପିଲାଦିନରୁ କରି ଆସୁଛି, ସେଇଟା ଏବେ ସମ୍ଭବ ନୁହେଁ କଦାପି କି ମୁଁ ଏତେ ସ୍ଲୋରେ କଥା କହିବି। ମୁଁ ଗୋଟେ ପତ୍ର ଭାବି ବି ଦେଉଛି କି ହଁ, ମୁଁ ଏବେ ସ୍ଲୋରେ କଥା କହିବି, ପୁଣି 2 ମିନିଟ୍ରେ ପୁଣି ଭୁଲି ଯାଇକି ପୁଣି ସେଇଭଳିଆ ଭାଷା ସ୍ପିଡ଼ ଏକଦମ। ତ ସେଥିପାଇଁ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ମୋ ସହିତ କନେକ୍ଟ ହୁଅନ୍ତୁ, ମୋ ଭାଷାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପୁରା କ୍ଲିଅର୍ କହୁଛି, କିନ୍ତୁ ଟିକେ ସ୍ପିଡ଼ରେ କହୁଛି, ସେଇଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାଇ ଭଉଣୀମାନେ ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ ମୋ ଭାଷାକୁ ନେଇକି, ଟିକେ ଆଡ଼ଜଷ୍ଟ କରନ୍ତୁ। ମୁଁ ବି ଟ୍ରାଏ କରୁଛି। ଆଉ ଠିକ୍ ଅଛି, ତ ଏତିକି ହିଁ କହିବାର ଥିଲା। ସେଥିପାଇଁ ସର୍ଟ ଭିଡ଼ିଓରେ ହେଉନଥିଲା, କାରଣ ସର୍ଟ ଭିଡ଼ିଓ କହିବାକୁ ଥିଲେ ମୁଁ ଏକଦମ ଫାଷ୍ଟରେ କହିଥିଲେ ଯାଇକି ସର୍ଟ ଭିଡ଼ିଓରେ ଏଇଟା ସରିଥାନ୍ତା। ଯେହେତୁ ଫାଷ୍ଟରେ ଧୀରେ ଧୀରେ କହିବା ପାଇଁ କହୁଥିଲି, ସେଥିପାଇଁ ମୋତେ ମାନେ ବ୍ଲଗିଂ କରିବାକୁ ପଡ଼ିଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋ କଥା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ତ ସାଙ୍ଗମାନେ, ପଛରେ ଯେଉଁ ଆପଣମାନେ କମେଣ୍ଟ କରିଥିଲେ କି ମୁଁ ମୋ ହଜବେଣ୍ଡକୁ ଦେଖାଅ ଦେଖାଅ, ମୁଁ ମୋ ହଜବେଣ୍ଡକୁ ବ୍ଲଗ୍ରେ ନେଇକି ଆସିଛି। ଆଜି ମୋ ଆନିଭର୍ସରୀ ଥିଲା, ସେଥିପାଇଁ। ତ ପ୍ଲିଜ୍ ବ୍ଲଗ୍ ଦେଖିବେ, ମୋ ହଜବେଣ୍ଡ ସହିତ ଦେଖିବେ। ମୋ ହଜବେଣ୍ଡ ବହୁତ ସାରା କଥାବାର୍ତ୍ତା ବି କରିଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ସେ ଭିଡ଼ିଓ ଯାଇକି ଭଲ ପାଇବା ଦେବେ। ତ ଠିକ୍ ଅଛି, ଚାଲ ଏବେ ରଖୁଛି, ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।